ସୋ ହେ ଗାଇସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ ସ୍କ୍ରିନ୍କୁ, ଆମର ନୂଆ ଏକ ଭ୍ୟାକେନ୍ସି ଆସିଯାଇଛି, ଯାହାକି OSSC CT SRE 2026 technical services. ତ ଏହାର କିଛି ଡେଟ୍ସ ଆମେ ଜାଣିବା, ଯେମିତିକି ନୋଟିଫିକେସନ୍ ରିଲିଜ୍ ଡେଟ୍ ହେଉଛି 19 ମେ 2026 ଆଣ୍ଡ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 30 ମେ 2026। ଓକେ, ନୋଟିଫିକେସନ୍ ରିଲିଜ୍ ଡେଟ୍ ମାନେ ଏହାର ଯେଉଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା, କେମିତି କ'ଣ ଭ୍ୟାକେନ୍ସି, କେତେ ଭ୍ୟାକେନ୍ସି ରହିଛି, ଏହି ଯେଉଁ ସମ୍ପୂର୍ଣ୍ଣ ତଥ୍ୟ ରହିଥିଲା, ତାହାକୁ ନୋଟିଫିକେସନ୍ କୁହାଯାଏ। ତ ଏହି ନୋଟିଫିକେସନ୍ ପବ୍ଲିଶ ହେଇଥିଲା 19 ମେ 2026ରେ। ଦେନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ। ଆପଣ ଯେବେ ଆକାଉଣ୍ଟ ଓପନିଂ କରୁଛନ୍ତି ଆପଣଙ୍କର OSSC ସାଇଟ୍ରେ, ସେଠି ନୂଆ ଜବ୍ ପାଇଁ, ସବୁ ଜବ୍ ପାଇଁ କିଛି ମାନେ ଆପଣ ଯେମିତିକି ଏବେ କିଛି ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରଥମରୁ ଆକାଉଣ୍ଟ ଅଛି, ତ ଆପଣ ସେଠି କରିବେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟକୁ ଆପ୍ଲାଏ କରି ମାନେ କ୍ଲିକ୍ କରିବେ। ଦେନ୍ ଆପଣ ଯଦି ନୂଆ ମେମ୍ବର ଅଛନ୍ତି, ମାନେ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆପଣ ପ୍ରଥମରୁ ହିଁ ଯେଉଁ ରେଜିଷ୍ଟ୍ରେସନ୍ ମଗାଯାଇଥିବ, ସେଇ ରେଜିଷ୍ଟ୍ରେସନ୍ରେ ଆପଣ ଦେବେ ଯେତେବେଳେ, ସେଇଟା ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ ଆଉ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁଟା ମୁଁ କହିଲି, ଯେମିତିକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି ଆପଣଙ୍କର ଖତମ ହେଇଯିବ 29 ଜୁନ୍ 2026ରେ। ତାପରେ ଆଉ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। Then last date to submit application, ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହୁଛି, ଯେମିତିକି ଆପଣ ଆପ୍ଲାଏ କରୁଛନ୍ତି, 29 ଜୁନ୍ ପରେ ଆପଣଙ୍କର ଆପ୍ଲାଏ ଚାଲୁ ହେଇଯିବ। ଦେନ୍ ଏହାର ଲାଷ୍ଟ ଡେଟ୍ ରହିବ 2 ଜୁଲାଇ 2026, ଯାହାକି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଏହାପରେ ଆଉ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପ୍ଲାଏ କରିବାର ରହୁଛି, ତାହେଲେ ଏହି ଡେଟ୍ ମଧ୍ୟରେ ଆପଣ ଆପ୍ଲାଏ କରିନିଅନ୍ତୁ। ଦେନ୍ form correction window 2 ଜୁଲାଇରୁ 5 ଜୁଲାଇ 2026 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ୱିଣ୍ଡୋ ଅଛି, ତାହାକୁ ଆପଣ କରେକ୍ସନ୍ କରିପାରିବେ ଆପଣଙ୍କର ଫର୍ମକୁ। ଠିକ୍ ଅଛି, thank you so much. ଆଉ ତଳେ ଗୋଟେ ଅଛି, ନିହାତି ଭାବରେ ଆପଣଙ୍କର ମୋବାଇଲରୁ ଆପଣଙ୍କର ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ ଚାହିଁବି, କାହିଁକି ନା ଆପଣଙ୍କର ଏହି ଗୋଟେ ସବସ୍କ୍ରାଇବ୍ ମୋଟିଭେସନ୍ ଦେଇଥାଏ ନେକ୍ସଟ ଅପଡ଼େଟ୍ ଦେବା ପାଇଁ। Thank you so much.